ବିଶିଷ୍ଟ ରାଜନେତା ତଥା ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କ ସ୍ମୃତି ଉଜ୍ଜୀବିତ ରଖିବାକୁ ପ୍ରୟାସ। ବହୁବିଧ ଆଭିମୁଖ୍ୟ ନେଇ ଗଠିତ ହେଲା ଅରୁଣ ଦେ ସ୍ମୃତି ପରିଷଦ। ବିଶିଷ୍ଟ ରାଜନେତା ତଥା ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କ ସ୍ମୃତିକୁ ସର୍ବଦା ଉଜ୍ଜୀବିତ କରିବା ପାଇଁ ତାଙ୍କ ଭଉଣୀ ପ୍ରଫେସର ଡକ୍ଟର ବାସନ୍ତୀ ଦେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ହୋଇଛି ଅରୁଣ ଦେ ସ୍ମୃତି ପରିଷଦ। ପ୍ରଥମ ପର୍ଯ୍ୟାୟରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ପରିଷଦର 20 ଜଣିଆ କମିଟି ଗଠନ କରାଯାଇଥିବା ବେଳେ ଆଗାମୀ ଦିନରେ ଏହାକୁ ପରିବର୍ତ୍ତନ କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ୱର୍ଗତ ଦେଙ୍କ ବାସଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଫେସର ବାସନ୍ତୀ ଦେ ଚକ୍ରବର୍ତ୍ତୀ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଓ ସମାଜସେବୀ ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ନବଗଠିତ ସ୍ମୃତି ପରିଷଦର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ପ୍ରକାଶ କରିଛନ୍ତି। ସମ୍ପ୍ରତି ସ୍ୱର୍ଗତ ଦେଙ୍କ ସାନ ଭଉଣୀ ପ୍ରଫେସର ବାସନ୍ତୀ ଦେ ଚକ୍ରବର୍ତ୍ତୀ ଏହି ପରିଷଦର ସଭାପତି, ଶ୍ରୀ ମହାନ୍ତି କାର୍ଯ୍ୟକାରୀ ସଭାପତି, ରଞ୍ଜନ ପ୍ରଧାନ ସମ୍ପାଦକ, ବିନୋଦା ଜି ସହ ସମ୍ପାଦକ ଓ ଅଭିଜିତ ଦାସ କୋଷାଧ୍ୟକ୍ଷ ଓ ରଞ୍ଜନ ବାଗ ଉପଦେଷ୍ଟା ଭାବେ ମନୋନୀତ ହୋଇଛନ୍ତି। ତେବେ ସ୍ୱଳ୍ପ ସମୟ ମଧ୍ୟରେ ଏହି ପରିଷଦ ଗଠନ କରାଯାଇଥିବା ବେଳେ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇ ପାରିନଥିବା ପ୍ରଫେସର ବାସନ୍ତୀ ଦେ ଚକ୍ରବର୍ତ୍ତୀ କହିଛନ୍ତି। ମାତ୍ର ଦାଦାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏହି ପରିଷଦର ଦ୍ୱାର ସର୍ବଦା ଉନ୍ମୁକ୍ତ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଆମେରିକାରେ ରହିଲେ ବି ଏହି ପରିଷଦର ପ୍ରତିଟି କାର୍ଯ୍ୟକଳାପ ସହ ସେ ଯୋଡ଼ି ହୋଇ ରହିବେ। ଦାଦାଙ୍କ ସ୍ମୃତି ରକ୍ଷା ପାଇଁ ଗଠନ କରାଯାଇଥିବା ଏହି ପରିଷଦ ସାଧାରଣ ଲୋକଙ୍କ ପାଇଁ ସବୁବେଳେ କାର୍ଯ୍ୟ ଜାରି ରଖିବ ବୋଲି ପ୍ରଫେସର ବାସନ୍ତୀ ଦେ ଚକ୍ରବର୍ତ୍ତୀ କହିଛନ୍ତି।
ପରିଷଦର କାମ ସମାଜ କଲ୍ୟାଣ ସଂକ୍ଷେପରେ କହିଲେ ଏବଂ ଜନତା ସଶକ୍ତିକରଣ, ଜାତି, ଧର୍ମ, ବର୍ଣ୍ଣ ଏବଂ ଜେଣ୍ଡର ନିର୍ବିଶେଷରେ, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କର ମଙ୍ଗଳ ସଶକ୍ତିକରଣ, ଏଇଟା ହେଉଛି ପ୍ରଧାନ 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 କାମ। ସେଟାକୁ ମୁଁ ଭିଡ଼ ବୋଲି ଭାବୁନି, ସେଟାକୁ ମୁଁ ଭାବୁଛି ଯେ ଜନତାର ଶକ୍ତି, ଜନତାର ଶକ୍ତିର ଏଠି ଠୁଳ ହେବ। ଜନତା ଶକ୍ତି ଏଠୁ ପୁଣି ସେମାନଙ୍କର ଉଦ୍ଦୀପନା ଏବଂ ଉତ୍ସାହ ଦିଗ୍ଦର୍ଶନ ପାଇବେ। ତେବେ ଗୋଟେ ସମିତି ପରିଷଦ ତିଆରି ହେଇଛି। ପରିଷଦ ଅର୍ଥ ନୁହେଁ ଯେ ସେଇମାନେ ସବୁ କଥା ଗାଇଡ୍ କରିବେ, ସେମାନେ ଉପଦେଷ୍ଟା ରହିବେ, ଜନତା ବି ତାଙ୍କ ମତ ଦେବେ। କିନ୍ତୁ ପରିଷଦ ଜନତାର ସଶକ୍ତିକରଣ ପାଇଁ, ଜନତାର ଆଗମନ ପାଇଁ ସେମାନେ ସବୁବେଳେ ସ୍ଥାନଟି ମୁକ୍ତ ରଖିବେ। ସେ ଦାୟିତ୍ୱ ସେମାନେ ନେଇଛନ୍ତି। ମୁଁ ସେମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋଠୁ ବହୁତ ସାନ, କିନ୍ତୁ ସେମାନେ ନିଜ ଆଗ୍ରହରେ ସେ ଦାୟିତ୍ୱଟି ନେଇଛନ୍ତି। ଏ ଦ୍ୱାର ଖୋଲା ରହିବ।
ବାଲେଶ୍ୱର ଆବାଳ ବୃଦ୍ଧ ବନିତାଙ୍କ ଦାଦା ଭାବେ ସ୍ୱର୍ଗତ ଦେ ବହୁ ସଂଗଠନ ସହ ଜଡ଼ିତ ହୋଇ ସମାଜସେବା କରିଆସୁଥିଲେ। ତାଙ୍କର ତିରୋଧାନ ପରେ ସମ୍ପୃକ୍ତ ସଂଗଠନଙ୍କ ସହ ସ୍ମୃତି ପରିଷଦ ଯୋଡ଼ି ହୋଇ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଉଦ୍ୟମ ଜାରି ରଖିବ ବୋଲି ଉପଦେଷ୍ଟା ଶ୍ରୀ ବାଗ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ପରିଷଦ ତାର କାର୍ଯ୍ୟ ପରିସର ବ୍ୟାପକ କରିବ ବୋଲି ସେ କହିଛନ୍ତି। ଦାଦାଙ୍କ ସହିତ ଥିବା ସଂଗଠନମାନେ ଏହି ବାସଭବନରେ ସେମାନଙ୍କର ବୈଠକ ଆୟୋଜନ କରିପାରିବେ ବୋଲି ସେ ସୂଚନା ଦେଇଛନ୍ତି।
ଏଇଟା ହେଉଛି ଆମର ସ୍ୱର୍ଗତ ନେତା, ବାଲେଶ୍ୱରର ପ୍ରିୟ ନେତା, ସମ୍ମାନନୀୟ ନେତା ଅରୁଣ ଦେଙ୍କ ବାସଭବନ। ତାଙ୍କର ଅବର୍ତ୍ତମାନରେ ତାଙ୍କର ଯେ ସାନ ଭଉଣୀ ଡକ୍ଟର ବାସନ୍ତୀ ଦେ ଚକ୍ରବର୍ତ୍ତୀ ଏବଙ୍କ ପରାମର୍ଶ କ୍ରମେ ଏବଂ ତାଙ୍କ ନେତୃତ୍ୱରେ ଏ ଘରକୁ କିଭଳି ଭାବରେ ସାଧାରଣ ଲୋକ, ଖଟିଖିଆ ଲୋକ ତାଙ୍କୁ ଏ ଘରକୁ ବ୍ୟବହାର କରିପାରିବେ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଆହୁରି ଅନେକ କାର୍ଯ୍ୟକ୍ରମ ଆମେ ରଖିଛୁ, ହାତରେ ହାତରେ ରଖିଛୁ। ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବା। ଏବଂ ଦାଦା ସବୁବେଳେ ଯେଉଁ କାମ କରୁଥିଲେ, ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ କାମ କରୁଥିଲେ, ଯେଉଁ ସଂଘର୍ଷକୁ ଜାରି ରଖିଥିଲେ ଦୀର୍ଘ 50 ବର୍ଷ ଧରି, ସେ କାର୍ଯ୍ୟକ୍ରମକୁ ଏ ସଂଗଠନ ଆହୁରି ଆଗକୁ ନେବ। ଏବଂ ସେଇ କାର୍ଯ୍ୟକ୍ରମ ତା ଦାଦାଙ୍କର ଯେଉଁ ମାନସିକତା ଥିଲା ଯେ ଯେଉଁ ଅଧୁରା ରହିଯାଇଛି ଯେଉଁ କାର୍ଯ୍ୟ, ତାକୁ ଆମେ ଆଗକୁ କିଭଳି ନେବା ଏବଂ ତାଙ୍କ ସ୍ମୃତି ରକ୍ଷା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବୁ। ପ୍ଲସ୍ ଆମର ଏଠି ଯେଉଁ ଘରଟି ରହିଛି, ଏଠି ଯେଉଁ ଶ୍ରମିକ ସଂଗଠନ ସହିତ ସେ ସମ୍ପୃକ୍ତ ଥିଲେ, ସେ ଶ୍ରମିକ ସଂଗଠନର ସବୁ କାର୍ଯ୍ୟକ୍ରମ ଏଇଠି ହେବ।
ସେହିଭଳି ଏହି ପରିଷଦ ଅନ୍ୟାନ୍ୟ ସଂଗଠନ ସହ ମିଳିତ ହୋଇ ସମାଜସେବାମୂଳକ କାର୍ଯ୍ୟକୁ ଚଳାଇ ରଖିବାକୁ ଲକ୍ଷ୍ୟ ରଖିଥିବା କାର୍ଯ୍ୟକାରୀ ସଭାପତି ଶ୍ରୀ ମହାନ୍ତି କହିଛନ୍ତି। ଦାଦାଙ୍କ ଆଦର୍ଶକୁ ପାଥେୟ କରି ସମାଜର ତଳ ଦୟନୀୟ ସ୍ଥିତିରେ ଥିବା ପରିବାରକୁ ସାହାଯ୍ୟ ସହଯୋଗ କରିବା, ଗରିବ ପିଲାଙ୍କ ପାଠପଢ଼ା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହଯୋଗ କରିବା, ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ଉପରେ ଏହି ପରିଷଦ ଗୁରୁତ୍ୱ ଦେବ ବୋଲି ସେ ସୂଚନା ଦେଇଛନ୍ତି।
ମାନେ ପିଲା ଆମେ କଲେଜରେ 2ଟା ଖଣ୍ଡେ ପିଲାଙ୍କୁ ତାଙ୍କର ପୁରା ପାଠ ପଢ଼ିବା ଦାୟିତ୍ୱଟା ବହନ କରିବେ ପିଲା। ଆଉ ମୋଷ୍ଟଲି ଯଦି ଆଦିବାସୀ ଲୋକ ହେଇପାରିବେ, ଆଦିବାସୀ ହରିଜନ ହେବେ, ସେମାନଙ୍କର ପରୀକ୍ଷା, ପିଲାଙ୍କ ପାଠପଢ଼ା ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆମେ ପୁରା ଦାୟିତ୍ୱ ନେବୁ। ଦ୍ୱିତୀୟ ସୋସିଆଲ ୱାର୍କ ହେଲା, ଯଦି କୌଣସି କ୍ୟାନ୍ସର ଫ୍ୟାନ୍ସରରେ ପୀଡ଼ିତ ଗରିବ ଲୋକ ଥାଏ, ତାର ଖର୍ଚ୍ଚ ପାଇଁ ଆମେ ଆମର ପରିଷଦ ତରଫରୁ ସେ ଖର୍ଚ୍ଚ ବହନ କରାଯିବ। ଗୋଟେ ଅରୁଣ ଦେ ମେମୋରିଆଲ ଚେୟାର ହେବ, ସେଇଟା ଫକୀରମୋହନ କଲେଜ ଆଲୁମିନି ଆସୋସିଏସନ ଏବଂ ସ୍ମୃତି ପରିଷଦ ଜଏଣ୍ଟ ଭେଞ୍ଚରରେ ଆମେ ଗୋଟେ କରିବୁ ଡିବେଟ୍ କମ୍ପିଟିସନ ଥ୍ରୁ ଆଉଟ୍ ଜିଲ୍ଲା ପାଇଁ। ସ୍ମାଇଲ୍ ଟ୍ରଷ୍ଟ ହେଇଥିଲା, ଯାହାକୁ ଗୋଟେ ଆମେ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ ସ୍ମାଇଲ୍ ଟ୍ରଷ୍ଟ ହେଇଥିଲା। ଓଲ୍ଡ ଏଜ୍ ହୋମ୍ ହେଇପାରିନାହିଁ, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ ଯାଉଛି, ତେଣୁ ସେ ଟ୍ରଷ୍ଟ ମଧ୍ୟ ଯାହା କାର୍ଯ୍ୟକ୍ରମ ନେବ ଆମ କୋଲାବୋରେସନ, ସ୍ମାଇଲ୍ ଏବଂ ପରିଷଦ ଏ ଦୁଇ ଜଣ କୋଲାବୋରେସନ ଆମେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ସହିତ।
ଏହି ସାମ୍ବାଦିକ ସମ୍ମିଳନୀରେ ଦାଦାଙ୍କୁ ଭଲ ପାଉଥିବା ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।